ଏପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଅଭିନେତା ବୁଲୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବୁଲୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଓଡ଼ିଆ ଆଲବମ୍ ଜରିଆରେ ଅଲିଉଡକୁ ଏଣ୍ଟ୍ରି କରିଥିଲେ ବୁଲୁ। ତେବେ ସେ 90 ଦଶକରୁ ଓଡ଼ିଆ ଆଲବମରେ ଅଭିନୟ କରିଆସୁଛନ୍ତି। ତେବେ ସେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମରେ ସେ ଅଭିନୟ କରିଥିବେ। ତେବେ ଓଡ଼ିଆ ଆଲବମରେ ଅଭିନୟ କରିବା ପରେ ତେବେ ତାଙ୍କୁ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିବାର ସୁଯୋଗ ଦିଆଯାଇଥିଲା। ତେବେ ସେ ଓଡ଼ିଆ ସିନେମାରେ ଭଲ ଅଭିନୟ ନ କରିବା କାରଣରୁ ସେ ଫ୍ରେଣ୍ଡସ୍ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସିନଥିଲେ। ଦୀର୍ଘଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହି ଗୋଟେ ଡ୍ୟାନ୍ସ ଏକାଡେମୀ ଖୋଲି କିଛି ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଥିବାର ସେ ନଜର ଆସିଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫର ଭାବେ ସେ ନଜର ଆସିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବୁଲୁଙ୍କୁ 40 ବର୍ଷରୁ ଅଧିକ ବୟସ ହୋଇଗଲାଣି। ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଏହାର କାରଣ ବୁଲୁ କହିଥିଲେ କି ତାଙ୍କୁ ଏପର୍ଯ୍ୟନ୍ତ ମନ ଲାଖି ଝିଅ ମୋଟେ ମିଳିନାହାନ୍ତି। ତେବେ ଏହା ସହିତ ବୁଲୁ ମଧ୍ୟ କହିଥିଲେ, ତେବେ ସେ ଗତ ଦିନମାନଙ୍କରେ ଜଣେ ଅଲିଉଡର ଅଭିନେତ୍ରୀଙ୍କୁ ଭଲ ପାଇଥିଲେ। ତେବେ ସେହି ଅଭିନେତ୍ରୀ ଜଣକ ତାଙ୍କୁ ଧୋକା ଦେଇଛନ୍ତି। ତେବେ ଏହି କାରଣରୁ ବୁଲୁଙ୍କ ମନ ଭାଙ୍ଗି ଯାଇଛି ବାହାଘର ପାଇଁ। ତେବେ ଝିଅମାନଙ୍କ ଉପରୁ ବିଶ୍ୱାସ ହଟିଯାଇଛି। ତେବେ ଫ୍ରେଣ୍ଡସ୍, ଏହି କାରଣରୁ ଏପର୍ଯ୍ୟନ୍ତ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିନାହାନ୍ତି ବୁଲୁ। ଫ୍ରେଣ୍ଡସ୍, ବୁଲୁ ବର୍ତ୍ତମାନ ସମୟରେ ବିଦେଶ ବାହାରେ ବା ଭାରତ ବାହାରେ ସେ ବୁଲୁଥିବାର ସେ ନଜର ଆସିଛନ୍ତି। ଏବେ ସବୁବେଳେ ନୂଆ ନୂଆ ସ୍ଥାନ ଦେଖୁଥିବାର ଏବଂ ନୂଆ ନୂଆ ସ୍ଥାନ ଏନ୍ଜୟ କରୁଥିବାର ନଜର ଆସିଛନ୍ତି ବୁଲୁ।